କ୍ଲାଇମେଟ୍ ସମିଟ୍ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଥିଲି ସମସ୍ତ ଇଣ୍ଡଷ୍ଟ୍ରିମାନଙ୍କୁ, ଯେଉଁ ଯେଉଁ ପଲିସିସଟା ଆମେ ସରକାର ନେଉଛୁ, ତାଙ୍କ ରଖିବା, ତାଙ୍କୁ ତାଙ୍କର କୋଅପରେସନ୍ ବି ନେବା, ଏଇଟା ହେଉଛି ମୋର ମେନ୍ ମୂଲ୍ୟଟା, ଉଦ୍ଦେଶ୍ୟଟା। ଆମେ ସରକାରଟା ବହୁତ ପଦକ୍ଷେପ ନେଉଛି ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ, ଯେମିତି ଗ୍ରୀନ୍ ବେଲ୍ଟ ଇନସିଷ୍ଟ କରିବା ପାଇଁ ଆଉ ତାପରେ ଅନଲାଇନ୍ ମନିଟରିଂ ସିଷ୍ଟମଟା ବଢ଼େଇବା ପାଇଁ। ସେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ସେତିକି ସିରିୟସଲି ନେଉନାହାନ୍ତି, ସେଇଟା କହିବା ପାଇଁ ଆମେ ଆସିଥିଲୁ ଆଜି। ଆଉ ତା ଛଡ଼ା କି ବହୁତ ଅନ୍ୟାନ୍ୟ ଷ୍ଟେପ୍ସ ଗୁଡ଼ାକୁ, ଯେଉଁ ଫ୍ଲାଏ ଆଶ୍ ସେ ପକାଇବାକୁ ଚାହୁଁଛନ୍ତି ଅନ୍ୟ ଜାଗାରେ, ସେ ତା'ର ନିୟମଟା କ'ଣ, କାନୁନଟା କ'ଣ, ଟେକ୍ନୋଲୋଜି କେମିତି ୟୁଜ୍ କରିପାରିବେ और ସେ ଆବାଣ୍ଡେଣ୍ଡ କ୍ୱାରିଜରେ ବି ସେ କେମିତି ପକାଇବେ और ପ୍ଲାଷ୍ଟିକ୍ ୟୁଜ୍ଟା କେମିତି କମେଇ କରିପାରିବେ, ଏ ଜିନିଷ ବିଷୟରେ କଥାବାର୍ତ୍ତା କରିବା ପାଇଁ ଆମେ ଆଜି ଆସିଛୁ। ଏଇଟା good, it this a good step so that
ଆପଣ କହିଲେ ଡିସେମ୍ବର 1st two 10th ଭିତରେ ଫ୍ଲାଏ ଆସ୍ ପଲିସିଟା ଯୋଉ ଲାଗୁ କରିବେ, ତା ବିଷୟରେ ଜାଣିବାକୁ ଚାହେଁ ma'am.
Yeah, fly ash policy, low lying areas ର fly ash policy ଟା ଆମେ ଗୋଟେ SOP ବନେଇକି ଅଲରେଡ଼ି ରିଲିଜ୍ କରିସାରିଲେନି। ସେ ପଲିସି ମାଧ୍ୟମରେ କ'ଣ କହିବା କି ଯେତିକି industries, now the focus is on the industry rather than the truck owners. Now the industry has to take the responsibility where the fly ash is being dumped. Now we wanted that technology, enabling technology will be coming up by December 10th. In that the industry, every truck which is coming out of the industry, they has to be picture and that will be uploaded through a QR code, and there will be geo-referencing of the routes in which the truck will go, and also the weight of the truck, the amount of the fly ash at the origin point, at the destination point, it will be taken, and again there will be one picture at the destination point that will be uploaded. Through that way, through using the technology, we want to have a kind of a law abiding way and a good clean way of disposing the fly ash.
Ma'am, Bhubaneswar ଆଉ କଟକ କାହିଁ ଏତେ ସବୁଦିନ ମ୍ୟାମ୍ ପୁଅର କ୍ୱାଲିଟି ରହୁଛି? 254 ଆଜି ବି ରହିଲାଣି, 260 ଆଡ଼ିକି ଗଲାଣି ମ୍ୟାମ୍, କ'ଣ ରହୁଛି ପ୍ରୋବ୍ଲେମଟା?
ପ୍ରୋବ୍ଲେମ୍ ତ ଅଛି ଆଜ୍ଞା, ସେ ବିଲ୍ଡିଂ ରୋଡ଼ ଡଷ୍ଟର ପ୍ରୋବ୍ଲେମ୍ ଅଛି ଆଉ ତାପରେ ଏଇଟା ବିଲ୍ଡିଂ କନଷ୍ଟ୍ରକ୍ସନଟା କାଫି ହେଉଛି। ତ ବିଲ୍ଡିଂ କନଷ୍ଟ୍ରକ୍ସନ୍ ମେଟେରିଆଲ୍ସଟା ଯେଉଁ ଅଛି, ତାର ଡିସ୍ପୋଜାଲ୍ କରିବା ପାଇଁ ବେଶୀ ଇଣ୍ଡଷ୍ଟ୍ରିଜ୍ ତ ନାହିଁ ଓଡ଼ିଶାରେ। ସେଇଟା ବି ଆମେ ଏନକରେଜ୍ କରିବା ପାଇଁ ଚେଷ୍ଟା କରୁଛୁ, but it will take time. ऐसा नहीं कि आज बोलेंगे तो आज सॉल्यूशन निकल जाएगा, ऐसा तो नहीं। Thank you.